ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। କେନ୍ଦୁଝର ସାଇଙ୍କୁଳ ଡାକ୍ତରଖାନା ବେଡ୍ରେ ଶୋଇଛି ବୁଲା କୁକୁର। ଯେଉଁଠି ରୋଗୀଙ୍କୁ ଭର୍ତ୍ତି କରାଯାଇଛି, ଯେଉଁଠି ରୋଗୀଙ୍କ ଚିକିତ୍ସା କରାଯାଉଛି, ସେଠାରେ କୁକୁର ଶୋଇଛି। ଆନନ୍ଦପୁର ଉପଖଣ୍ଡ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ବୁଲା କୁକୁରଙ୍କ ଚରା ଭୂଇଁ ପାଲଟିଛି। ମେଡିକାଲ ବେଡ୍ରେ ରୋଗୀ ବଦଳରେ ବୁଲା କୁକୁର ଶୋଇ ରହିଛନ୍ତି। ଗୋଟିଏ ବେଡ୍ରେ ରୋଗୀ ଶୋଇଥିବା ବେଳେ ଅନ୍ୟ ବେଡ୍ରେ ନିର୍ଭୟରେ ବୁଲା କୁକୁରମାନେ ଶୋଇଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱରେ ଅନେକ ସ୍ୱାସ୍ଥ୍ୟ କର୍ମଚାରୀ ନିୟୋଜିତ ଥିଲେ ବି ଏଥିପ୍ରତି କାହାର ନଜର ନାହିଁ। ବୁଲା କୁକୁର ଅନାୟାସରେ ମେଡିକାଲ ଭିତରେ ପ୍ରବେଶ କରି ରୋଗୀ ଶୋଉଥିବା ବେଡ୍ ଉପରେ ଆଶ୍ରୟ ନେଉଛନ୍ତି ଏବଂ ଏ ଦୃଶ୍ୟ କେବଳ ଗୋଟିଏ ଦିନର ନୁହେଁ, ଏହା ନିତିଦିନିଆ ଘଟଣାରେ ପରିଣତ ହେଲାଣି। ସରକାରୀ ତହବିଲରୁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଜଗୁଆଳି ଏବଂ ନିର୍ମଳ ସେବକମାନେ କୋଟି କୋଟି ଟଙ୍କା ଦରମା ଆକାରରେ ନେଉଥିବା ବେଳେ ଏମିତି ଚାଲିଛି ସ୍ୱାସ୍ଥ୍ୟସେବା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହି ଚିକିତ୍ସାଳୟ ପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ସ୍ୱାସ୍ଥ୍ୟ ସେବାର ବିକଳ ଦୃଶ୍ୟ। କେନ୍ଦୁଝର ସାଇଙ୍କୁଳ ଡାକ୍ତରଖାନା ବେଡ୍ରେ ଶୋଇଛି ବୁଲା କୁକୁର। ଯେଉଁଠି ରୋଗୀଙ୍କୁ ଭର୍ତ୍ତି କରାଯାଇଛି, ଯେଉଁଠି ରୋଗୀଙ୍କ ଚିକିତ୍ସା କରାଯାଉଛି, ସେଠି କୁକୁର ଶୋଇଛି। ଆନନ୍ଦପୁର ଉପଖଣ୍ଡ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ବୁଲା କୁକୁରଙ୍କ ଚରା ଭୂଇଁ ପାଲଟିଛି। ମେଡିକାଲ ବେଡ୍ରେ ରୋଗୀ ବଦଳରେ ବୁଲା କୁକୁର ଶୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଅନେକ ସ୍ୱାସ୍ଥ୍ୟ କର୍ମଚାରୀ ନିୟୋଜିତ ଥିଲେ ବି ଏଥିପ୍ରତି ଯେମିତି କାହାର ନଜର ନାହିଁ। ବୁଲା କୁକୁର ଅନାୟାସରେ ମେଡିକାଲ ଭିତରେ ପ୍ରବେଶ କରି ରୋଗୀ ଶୋଉଥିବା ବେଡ୍ ଉପରେ ଆଶ୍ରୟ ନେଉଛନ୍ତି ଏବଂ ଏ ଦୃଶ୍ୟ କେବଳ ଗୋଟିଏ ଦିନର ନୁହେଁ, ଏହା ନିତିଦିନିଆ ଘଟଣା ଘଟିଲାଣି। ତେବେ ସରକାରୀ ତହବିଲରୁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଜଗୁଆଳି ଏବଂ ନିର୍ମଳ ସେବକମାନେ କୋଟି କୋଟି ଟଙ୍କା ଦରମା ଆକାରରେ ନେଉଥିବା ବେଳେ ଏମିତି ଚାଲିଛି ସ୍ୱାସ୍ଥ୍ୟସେବା। ଏ ଦୃଶ୍ୟ କେବଳ ଗୋଟିଏ ଦିନର ନୁହେଁ, ଇଏ ନିତିଦିନିଆ ଘଟଣାରେ ପରିଣତ ହେଲାଣି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏ ଚିକିତ୍ସାଳୟ ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।